ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସରକାର ଗଠନ ପ୍ରକ୍ରିୟାର ସମୟସୀମା ପାଖେଇ ଆସୁଥିବା ବେଳେ ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଆହୁରି କଡ଼ା ହୋଇଛି ଶିବସେନାର ଆଭିମୁଖ୍ୟ। ବିଜେପି ଓ ଶିବସେନା ମଧ୍ୟରେ ଦୂର ହୋଇନାହିଁ ମତଭେଦ। ପାୱାର ସେୟାରିଂ ଦାବିରେ ଅଟଳ ରହିଛି ଶିବସେନା। ଏଣେ ଆଜି ବିଜେପିର ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି।
ମହାରାଷ୍ଟ୍ରରେ ଜାରି ରହିଛି ଅଚଳାବସ୍ଥା। ନୂଆ ସରକାର ଗଠନ ନେଇ ସମୟସୀମା ପାଖେଇ ଆସୁଥିବା ବେଳେ ବିଜେପି ଓ ଶିବସେନା ମେଣ୍ଟ ମଧ୍ୟରେ ଦୂର ହୋଇପାରୁନି ମତଭେଦ। ଆଉ ଶିବସେନାର ଆଭିମୁଖ୍ୟ ଆହୁରି କଡ଼ା ହେବାରେ ଲାଗିଛି। ପାଳି କରି ମୁଖ୍ୟମନ୍ତ୍ରୀ ପଦ ଦାବିରେ ଅଡ଼ି ବସିଛି ଶିବସେନା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଜଣେ ଶିବ ସୈନିକ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଦରକାର। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବି ଏହା ଚାହାନ୍ତି ବୋଲି କହିଛନ୍ତି ରାଉତ। ଯଦି ବିଜେପି ପାଖରେ ବହୁମତ ଅଛି, ତାହେଲେ ଦଳ ସରକାର ଗଠନ କରି ଦେଖାଉ ବୋଲି ଚ୍ୟାଲେଞ୍ଜ କରିଛି ଶିବସେନା। ପୂର୍ବ ବୁଝାମଣାଠାରୁ ହଟି ମେଣ୍ଟ ଚଳାଇଯାଇ ପାରିବ ନାହିଁ ବୋଲି କହିଛି ଶିବସେନା।
अगर बहुमत है तो सरकार स्थापन करो, बहुमत नहीं है तो खुलेआम जनता के सामने आकर बताए हमारे पास बहुमत नहीं है, लेकिन हम भी सरकार नहीं बनाएंगे और संविधान का पेच भी डालेंगे। अब ये खेल पुराना हो चुका है, अब ये खेल ज़्यादा दिन नहीं चलेगा। संविधान इस देश की जनता का है, देश के लिए बना है।
ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ ଶିବସେନା ନିଜର କିଛି ବିଧାୟକଙ୍କୁ ଠାକରେ ପରିବାରର ବାସଭବନ ମାତୋଶ୍ରୀ ନିକଟସ୍ଥ ରଙ୍ଗ ଶାରଦା ହୋଟେଲକୁ ସ୍ଥାନାନ୍ତର କରିଛି। ଅନ୍ୟ ବିଧାୟକଙ୍କୁ ମାତୋଶ୍ରୀରେ ରଖାଯିବ। ପୂର୍ବରୁ ଗୁରୁବାର ସକାଳେ ଶିବସେନାର ଏକ ବୈଠକ ବସି ସରକାର ଗଠନ ନେଇ ଆଲୋଚନା ହୋଇଥିଲା। ସରକାର ଗଠନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ନେବେ ବୋଲି ବୈଠକରେ ଗୃହୀତ ହୋଇଥିଲା ପ୍ରସ୍ତାବ। ସରକାର ଗଠନ ନେଇ ମତଭେଦ ସତ୍ତ୍ୱେ ବିଜେପି ସହ ମେଣ୍ଟ ବଜାୟ ରହିବ ବୋଲି ସଞ୍ଜୟ ରାଉତ କହିଥିଲେ। ହେଲେ ମହାରାଷ୍ଟ୍ରରେ ଶିବସେନାର ଜଣେ ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି କହିଥିଲେ ରାଉତ।
पार्टी चीफ उद्धव ठाकरे जी ने फिर एक बार अपनी भूमिका, अपनी बात नवनिर्वाचित विधायकों के सामने रखी तो सभी विधायकों ने एक सुर में कहा कि उद्धव जी आप सही रास्ते पे जा रहे हैं। अगर महायुति को मैंडेट मिला है तो आप सरकार स्थापन करने का दावा क्यों नहीं करते?
ଏଣେ ଆଜି ସରକାର ଗଠନ ନେଇ ବିଜେପି ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଥିଲେ। ସରକାର ଗଠନ ସମ୍ପର୍କରେ ସେମାନେ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସଙ୍କୁ ସମର୍ଥନ କରିଥିଲେ। ଏଥିସହ ସେ ସ୍ପଷ୍ଟ କରିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି।
कानूनी चर्चा करने के दृष्टि से आज हम लोग राज्यपाल जी, माननीय राज्यपाल महोदय जी से मिले, उनको राज्य की राजकीय स्थिति के बारे में अवगत कराया, उनके साथ आगे क्या इसकी कानूनी चर्चा हुई। उस चर्चा के आधार पर भारतीय जनता पार्टी का शीर्ष नेतृत्व अब आगे क्या करना है इसकी रणनीति तय करेगा।
महाराष्ट्र में भारतीय जनता पार्टी और शिवसेना दोनों के अलायंस को मैंडेट मिला है और जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए, क्योंकि भारतीय जनता पार्टी की 105 सीटें हैं।
ଅକ୍ଟୋବର 24 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶର 13 ଦିନ ପରେ ମଧ୍ୟ ଏଯାଏଁ ସରକାର ଗଠନ ହୋଇପାରିନାହିଁ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ଓ ଶିବସେନାର ନବନିର୍ବାଚିତ ବିଧାୟକଙ୍କ ସଂଖ୍ୟା ହେଉଛି 161, ଯାହାକି ମ୍ୟାଜିକ୍ ନମ୍ବର 145 ଠାରୁ ଅଧିକ। ବିଜେପି 105 ଓ ଶିବସେନା 56 ଆସନ ଜିତିଛି। 50-50 ଫର୍ମୁଲା କାର୍ଯ୍ୟକାରୀ କରିବା ପାଇଁ ଜିଦ୍ରେ ରହିଛି ଶିବସେନା। ରୋଟେସନାଲ ଚିଫ୍ ମିନିଷ୍ଟରସିପ୍ ପାଇଁ ଦାବି କରୁଛି ଶିବସେନା, ଯାହାକୁ କି ଅଗ୍ରାହ୍ୟ କରିଦେଇଛି ବିଜେପି। ଶିବସେନା ପୂର୍ବରୁ ଏନ୍ସିପିର ସମର୍ଥନ ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କ ଦଳ ବିରୋଧୀ ଦଳ ଆସନରେ ବସିବ, ସେନା ସହ ହାତ ମିଳାଇବ ନାହିଁ। Bureau report, News 18 Odia.
ବାତ୍ୟା ମୁହାଁଇଲା ବାଂଲାଦେଶ, କିନ୍ତୁ ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ଆସନ୍ତାକାଲି ଅପରାହ୍ନରୁ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷାକୁ ନଜରରେ ରଖି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର 2 ଦିନ ପାଇଁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ସରକାର। 9 ତାରିଖରେ 9ଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। 6ଟି ଜିଲ୍ଲାକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ ପଠାଯାଇଛି।
ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ବାତ୍ୟା ବୁଲବୁଲ। ତେଣୁ ଓଡ଼ିଶାରେ ଲ୍ୟାଣ୍ଡଫଲର କୌଣସି ଆଶଙ୍କା ନାହିଁ। ହେଲେ ରାଜ୍ୟରେ ଏହାର ଆଂଶିକ ପ୍ରଭାବ ରହିବ। ବାତ୍ୟା ପ୍ରଭାବରେ 8 ତାରିଖ ଅପରାହ୍ନରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ସେହିପରି 9 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବ। ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। 8 ତାରିଖରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ 9 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ବଢ଼ିବା ସହ ସମୟ ସମୟ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ଆକଳନ କରାଯାଇଛି। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ଅଧିକ ପବନ ବହିବାର ଆଶଙ୍କା ରହିଛି। ବୁଲବୁଲ ପାରାଦୀପଠାରୁ 80ରୁ 120 କିଲୋମିଟର ଦୂର ଦେଇ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖରୁ ସମୁଦ୍ରକୁ ନ ଯିବା ଲାଗି ଧୀବରମାନଙ୍କୁ ସତର୍କ କରାଯାଇଛି।
सीवियर साइक्लोनिक स्टॉर्म होगा और इसका मूवमेंट अभी नॉर्थ नॉर्थ वेस्टवर्ड रहेगा towards West Bengal and Bangladesh coast. कुछ डिस्ट्रिक्ट्स में जैसा जगतसिंहपुर, केंद्रपाड़ा, भद्रक और पुरी, इसमें मेनी प्लेसेस में light to moderate rainfall with heavy rainfall. Puri, Jagatsinghpur, Kendrapara, Bhadrak, इसमें ये चार डिस्ट्रिक्ट्स में हेवी रेनफॉल एक दो जगह में होने का चांसेस है।
ବାତ୍ୟା ବୁଲବୁଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ଷା ଓ ପବନ ବହିଲେ କଚ୍ଚା ଘର, କଚ୍ଚା ରାସ୍ତା ଓ ଦୁର୍ବଳିଆ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ଏନେଇ ସତର୍କ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ପଡ଼ିଲେ ଅଧିକାରୀମାନଙ୍କୁ କାର୍ଯ୍ୟାଳୟରେ ରହିବାକୁ କୁହାଯିବ। ଅମଳ ସମୟ ହୋଇଥିବାରୁ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ ସେ ନେଇ ପ୍ରସ୍ତୁତ ରହିବାକୁ କୃଷି ବିଭାଗକୁ ଅବଗତ କରାଯାଇଛି। ବର୍ତ୍ତମାନ ସମ୍ଭାବ୍ୟ ସ୍ଥିତିକୁ ନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯାଇଛି 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍।
ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ୍ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିବୁ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଟୋଟାଲି ନ ପଶିବା ପାଇଁ କୁହାଯାଇଛି।
ବାତ୍ୟା ବୁଲବୁଲ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ତଥାପି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବେଦନଶୀଳ ଅଯୋଧ୍ୟା ମାମଲାର ରାୟ ଆସିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଯୋଧ୍ୟାରେ କଡ଼ା ସୁରକ୍ଷା ପାଇଁ ଅର୍ଦ୍ଧସାମରିକ ବାହିନୀର 4000 ଯବାନଙ୍କୁ ସେଠାକୁ ପଠାଇ ଦିଆଯାଇଛି। ରାୟ ପୂର୍ବରୁ ୟୁପି ପୁଲିସ ବି ନିଜକୁ ପ୍ରସ୍ତୁତ କରୁଛି। ନଭେମ୍ବର 17 ପୂର୍ବରୁ ଅଯୋଧ୍ୟା ମାମଲାର ରାୟ ପ୍ରକାଶ ପାଇବ। ଅଯୋଧ୍ୟା ଜମି ମାଲିକାନା ବିବାଦ ଉପରେ ସୁପ୍ରିମକୋର୍ଟଙ୍କର ବହୁ ପ୍ରତୀକ୍ଷିତ ରାୟ ଆସିବା ପୂର୍ବରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମାମଲାର ସମ୍ବେଦନଶୀଳତା ଦୃଷ୍ଟିରୁ ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ଆଡଭାଇଜରୀରେ କୁହାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ସୁନିଶ୍ଚିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅଯୋଧ୍ୟାରେ କଡ଼ା ସୁରକ୍ଷା ପାଇଁ 4000 ଅର୍ଦ୍ଧସାମରିକ ବାହିନୀର ଯବାନଙ୍କୁ ପଠାଯାଇଛି। ଅଯୋଧ୍ୟା ମାମଲାରେ ନଭେମ୍ବର 17 ପୂର୍ବରୁ ରାୟ ଆସିବାର ସମ୍ଭାବନା ରହିଛି। ସେପଟେ ରାୟ ଆସିବା ପୂର୍ବରୁ ୟୁପି ପୁଲିସ ବି ନିଜକୁ ପ୍ରସ୍ତୁତ କରିବାରେ ଲାଗିଛି। ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ମକ୍ ଡ୍ରିଲ୍ ଓ ଫ୍ଲାଗ ମାର୍ଚ୍ଚ କରାଯାଇଛି।
बाबरी मस्जिद डिस्प्यूट का जो डिसीजन आना है, तो उसमें भी यही चीज़ होना चाहिए कि अयोध्या का जो ये सौहार्द का संदेश है वही हर जगह लेना चाहिए और मैं समझता हूँ अगर वो संदेश लेंगे तो कहीं कोई समस्या नहीं आएगी। सुरक्षा व्यवस्था पूरी है।
ସବୁବେଳେ ହାଇ ଆଲର୍ଟରେ ରହୁଥିବା ଅଯୋଧ୍ୟାର ମାହୋଲ ଏବେ କିଛି ଅଲଗା ରହିଛି। ଅଯୋଧ୍ୟାର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଅନେକ ସ୍ଥାନକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେପଟେ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି।
अफवाहों को रोकने के लिए, उस पर कार्रवाई करने के लिए हमने आदेश भी जारी कर रखा है और संदेश भी दिया हुआ है। यही है कि लोग पैनिक ना करें, एट the same time किसी भी खबर को बिना पुष्टि के उसको सच ना माने, उसको फॉरवर्ड ना करें, उसको शेयर ना करें, उसको बढ़ावा ना दें।
ଏହା ସହିତ ଅଯୋଧ୍ୟାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଆମ୍ବେଦକର ନଗରରେ ଅସ୍ଥାୟୀ ଜେଲ୍ ନିର୍ମାଣ କରାଯାଇଥିବା ବେଳେ ସ୍କୁଲ କଲେଜଗୁଡ଼ିକୁ ଚିହ୍ନଟ କରାଯାଇଛି। ଏପରିକି ଅଯୋଧ୍ୟାରେ ବି କିଛି ଅସ୍ଥାୟୀ ଜେଲ୍ର ନିର୍ମାଣ କରାଯାଇଛି।
प्रशासन सांप्रदायिक सौहार्द को लेकर लोगों से अपील कर रहा है कि सुप्रीम कोर्ट का फैसला जो भी हो, दोनों समुदाय उस फैसले का सम्मान करें। के बी शुक्ला, न्यूज़ 18, अयोध्या।
2010 କୋଇମ୍ବାଟୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଟ୍ରାଏଲ୍ କୋର୍ଟ ଓ ମାଡ୍ରାସ ହାଇକୋର୍ଟଙ୍କ ଫାଶୀ ଦଣ୍ଡାଦେଶ ବିରୋଧରେ ଦୋଷୀ ମନୋହରନର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2010ରେ କୋଇମ୍ବାଟୁରରେ ଜଣେ 10 ବର୍ଷୀୟା ନାବାଳିକାକୁ ମନୋହରନ ଓ ତାର ସାଥୀ ଅପହରଣ କରି ଦୁଷ୍କର୍ମ କରିଥିଲେ। ପରେ ସମ୍ପୃକ୍ତ ନାବାଳିକା ଓ ତାର ଭାଇକୁ ହତ୍ୟା କରିଥିଲେ। ତୁମ ଅପରାଧ ସାରା ସମାଜକୁ ଦୋହଲାଇ ଦେଇଛି, ଏକଥା କହି କୋଇମ୍ବାଟୁରରେ 2010ରେ ହୋଇଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ମନୋହରନର ରିଭ୍ୟୁ ପିଟିସନ ଖାରଜ କରିବା ସହିତ ତାକୁ ଟ୍ରାଏଲ୍ କୋର୍ଟ ଓ ମାଡ୍ରାସ ହାଇକୋର୍ଟ ଦେଇଥିବା ଫାଶୀ ଦଣ୍ଡାଦେଶ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। 2010 ମସିହାରେ ତାମିଲନାଡୁର କୋଇମ୍ବାଟୁରରେ ସଂଘଟିତ ହୋଇଥିଲା ଏକ ବିଭତ୍ସ ଘଟଣା, ଯାହାକୁ ନେଇ କେବଳ ତାମିଲନାଡୁ ନୁହେଁ, ସାରା ଭାରତରେ ସୃଷ୍ଟି ହୋଇଥିଲା ଆକ୍ରୋଶ। ଜଣେ 10 ବର୍ଷୀୟା ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ମନୋହରନ। ସ୍କୁଲ ଯାଉଥିବା ବେଳେ ନାବାଳିକା ଓ ତାର 7 ବର୍ଷୀୟ ଭାଇକୁ ଏକ ମନ୍ଦିର ନିକଟରୁ ମନୋହରନ ନିଜର ଜଣେ ସାଥୀଙ୍କ ସହ ଅପହରଣ କରି ନେଇଥିଲା। ଏହାପରେ ସେମାନେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଓ ତାଙ୍କର ଭାଇଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା ବି କରିଥିଲେ। ମନୋହରନ ଦୁଇ ପିଲାଙ୍କୁ କ୍ଷୀରରେ ବିଷ ମିଶାଇ ପିଇବାକୁ ଦେଇଥିଲା। ଏହାପରେ ସେମାନଙ୍କୁ ଏକ ନାଳରେ ଫୋପାଡ଼ି ଦେଇଥିଲା। ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଥିବା ମନୋହରନର ପୁନଃ ବିଚାର ଆବେଦନକୁ ଗୁରୁବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏକ ମନ୍ଦିରର ପୂଜାରୀ ମୋହନ କୃଷ୍ଣନ ଏହି ଅପରାଧରେ ମନୋହରନଙ୍କୁ ସହାୟତା କରିଥିଲା। ତେବେ ଏକ ପୁଲିସ ଏନକାଉଣ୍ଟରରେ ମୋହନ କୃଷ୍ଣର ମୃତ୍ୟୁ ହୋଇଥିଲା। ଏ ମାମଲାର ବିଚାର କରି ଟ୍ରାଏଲ୍ କୋର୍ଟ ମନୋହରନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ମାଡ୍ରାସ ହାଇକୋର୍ଟ ମଧ୍ୟ ଫାଶୀ ଦଣ୍ଡାଦେଶ କାୟମ ରଖିଥିଲେ। ମାଡ୍ରାସ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ମନୋହରନ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମନୋହରନର ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ଏ ଘଟଣା ବିରଳରୁ ବିରଳତମ ବୋଲି କହି ଖଣ୍ଡପୀଠ ମନୋହରନର ରିଭ୍ୟୁ ପିଟିସନ ଖାରଜ କରିଦେଇଥିଲେ। Bureau report, news 18 Odia. Andhra Pradesh ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବାସଗୃହର ମରାମତି ଲାଗି ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 15 କୋଟିରୁ ଅଧିକ ଟଙ୍କା। ଗତ 5 ମାସ ମଧ୍ୟରେ ଜଗନଙ୍କ ଘର ଲାଗି ରାସ୍ତା କାମରେ 5 କୋଟି, ବିଜୁଳି ବାବଦରେ 3 କୋଟିରୁ ଅଧିକ ଏବଂ କେବଳ ଘରର ଝରକା ବାବଦରେ ଖର୍ଚ୍ଚ ହୋଇଛି 73 ଲକ୍ଷ ଟଙ୍କା। ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ଆଣିଛନ୍ତି ଅଭିଯୋଗ। ସରକାରୀ ଅର୍ଥର ଅପବ୍ୟବହାର କରାଯାଇଥିବା କହିଛନ୍ତି ନାଇଡୁ। ଏପରିକି ସେ ଟ୍ୱିଟରରେ ମଧ୍ୟ ଏନେଇ ଏକାଧିକ ଟ୍ୱିଟ୍ ବି କରିଛନ୍ତି। ନାଇଡୁଙ୍କ ଅଭିଯୋଗ ଅନୁସାରେ ଜଗନଙ୍କ ଘରର ସୁରକ୍ଷା ଲାଗି 189 କୋଟି, ପ୍ରଜା ଦରବାର ଲାଗି ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏପରିକି ଜଗନଙ୍କୁ ତାଚ୍ଛଲ୍ୟ କରି ନାଇଡୁ କହିଛନ୍ତି, ସରକାରୀ ଅର୍ଥର ଅପବ୍ୟବହାର ପରେ ରାଜ୍ୟରେ ଖୁବ୍ ଶୀଘ୍ର ଆର୍ଥିକ ସଙ୍କଟ ଦେଖାଦେଇପାରେ। ସେହିପରି ନାଇଡୁଙ୍କ ପୁଅ ନାରା ଲୋକେଶ କହିଛନ୍ତି, ଦରମା ବାବଦକୁ ମାତ୍ର 1 ଟଙ୍କା ନେଉଥିବା ଜଗନ ଅନ୍ୟ ବାଟରେ ଜନତାଙ୍କର ଅର୍ଥ ହାତଉଛନ୍ତି। ପଞ୍ଜାବର କଂଗ୍ରେସ ବିଧାୟକ ନବଜୋତ ସିଂ ସିଦ୍ଧୁଙ୍କୁ ଆସନ୍ତା 9 ତାରିଖରେ ପାକିସ୍ତାନ ଯିବା ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ପାକିସ୍ତାନ ଯିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସିଦ୍ଧୁଙ୍କୁ ରାଜନୈତିକ ଅନୁମତି ମିଳିଛି। କର୍ତ୍ତାରପୁର ଗୁରୁଦ୍ୱାରକୁ ଯାଉଥିବା ଶିଖମାନଙ୍କର ପ୍ରଥମ ଦଳରେ ସେ ସାମିଲ ହୋଇପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଥମ ଦଳରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ସାମିଲ ଅଛନ୍ତି। ତେବେ ସେମାନେ ରାଜନୈତିକ ନେତା ଭାବରେ ନୁହେଁ, ବରଂ ସାଧାରଣ ତୀର୍ଥଯାତ୍ରୀ ଭାବରେ ଯିବେ। ତେବେ ସିଦ୍ଧୁ ପାକିସ୍ତାନ ସରକାରଙ୍କ ଜଣେ ଅତିଥି ଭାବରେ ସେଠାକୁ ଯିବେ। ଗତ ନଭେମ୍ବର 4 ତାରିଖରେ ତାଙ୍କୁ ପାକିସ୍ତାନ ସରକାର ନିମନ୍ତ୍ରଣ ପତ୍ର ଦେଇଥିଲେ। ପୂର୍ବରୁ ପାକିସ୍ତାନ ଯିବା ଲାଗି ଅନୁମତି ଦେବାକୁ ସିଦ୍ଧୁ ଆଜି ପୁଣି ଏକ ପତ୍ର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଲେଖିଥିଲେ। ନିଜର ଆଣବିକ କାର୍ଯ୍ୟକ୍ରମ ଉପରେ ଆମେରିକାର ଚାପକୁ ହଜମ କରିପାରୁନି ଇରାନ। ଆଉ 40 ବର୍ଷ ତଳର ଇତିହାସ ପୁଣି ଥରେ ଦୋହରାଇଛି। ଆମେରିକାର ଦାଦାଗିରି ବିରୁଦ୍ଧରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଇରାକୀ ଛାତ୍ରଛାତ୍ରୀ। ଆମେରିକା ଦୂତାବାସ ସାମ୍ନାରେ ଜବରଦସ୍ତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ବେଳେ ଆମେରିକାର ପତାକା ବି ଜାଳି ଦେଇଛନ୍ତି।
ଏ ଦୃଶ୍ୟ ହେଉଛି ଆଜିର ଇରାନ। ଇରାନୀ ଛାତ୍ରଛାତ୍ରୀ ଆମେରିକା ଦୂତାବାସକୁ ଘେରାଉ କରି ରଖିଛନ୍ତି। ଆଉ ଏ ଦୃଶ୍ୟ 40 ବର୍ଷ ତଳର। 40 ବର୍ଷ ତଳେ ବି ଇରାନୀ ଛାତ୍ରଛାତ୍ରୀ ଆମେରିକା ଦୂତାବାସକୁ ଘେରାଉ କରିଥିଲେ। ଏହି ଦୁଇ ଦୃଶ୍ୟ ବୟାନ କରୁଛି ଆମେରିକା ଏବଂ ଇରାନ ମଧ୍ୟରେ ଥିବା କଠୋର ଶତ୍ରୁତାର ସାରା ସତ। 40 ବର୍ଷ ତଳେ ଇରାନବାସୀଙ୍କ ହୃଦୟରେ ଲାଗିଥିବା ନିଆଁ ଆଜି ବି ଜଳୁଛି, ଯାହା ପ୍ରତିଟି ମୁହୂର୍ତ୍ତରେ ଅନୁଭବ ହେଉଛି।
مرگ بر اسرائیل!
ما برای له کردن این عقرب جرار زیر پا ایستاده ایم و هزینه آن را هم خواهیم پرداخت، آنچنان که تاکنون پرداخته ایم.
ଏବେ ପ୍ରଶ୍ନ ଉଠୁଛି, କଠୋର ଶତ୍ରୁତା ଏବେ ଏପରି ସ୍ଥିତିରେ ପହଞ୍ଚିଛି, ପହଞ୍ଚିବାର କାରଣ କ'ଣ? ଆଉ କାରଣ ପଛରେ ରହିଛି ଇରାନର ଆଣବିକ ପ୍ଲାନ୍। ଗତ ସୋମବାର ଇରାନ ନିଜର ଅସଲ ରୂପ ସାରା ବିଶ୍ୱ ସାମ୍ନାରେ ରଖିଥିଲା।
قطعا یک سری ابعاد این گام ها دیگه به اون صورت برگشت پذیر نیست.
ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବରଫପାତ। ବରଫପାତକୁ ନେଇ ପର୍ଯ୍ୟଟକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କେବଳ ସେତିକି ନୁହେଁ, ବର୍ଷର ପ୍ରଥମ ବରଫପାତକୁ ନେଇ ସ୍ଥାନୀୟ ଲୋକେ ବି ମଜା ଉଠାଇଛନ୍ତି। ଆଉ ଏଥର ପ୍ରବଳ ଶୀତ ପଡ଼ିବା ନେଇ ଆଶାବାଦୀ ସ୍ଥାନୀୟ ବାସିନ୍ଦା।
कश्मीर घाटी में ज़बरदस्त बर्फबारी हो रही है। बर्फबारी का सिलसिला रात के दौरान शुरू हुआ और अभी भी लगातार बर्फबारी हो रही है। खासतौर से गुलमर्ग, पहलगाम या सोनमर्ग में बहुत ज़्यादा बर्फ़ जमा हुई है और बर्फबारी की वजह से गुरेज, टंगडार, केरन, करना या मुगल रोड जो है वो कट ऑफ हो गए हैं। वहाँ पे रास्ते जो हैं बंद हैं क्योंकि वहाँ 1 फीट से 1.5 फीट बर्फ़ जमा हुई है और श्रीनगर में भी अभी लगातार बर्फ़ हो रही है।
ଶ୍ରୀନଗରରେ ବର୍ଷର ପ୍ରଥମ ବରଫପାତ। ଆଉ ପ୍ରଥମ ବରଫପାତର ଦୃଶ୍ୟ ବି ବେଶ୍ ନିଆରା। ଶ୍ରୀନଗର ବ୍ୟତୀତ ଜାମ୍ମୁ ଓ କାଶ୍ମୀରର ଅନେକ ସ୍ଥାନରେ ବରଫର ଧଳା ଆସ୍ତରଣ ଦେଖିବାକୁ ମିଳିଛି। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ା, ବାନ୍ଦିପୋରା, ଶ୍ରୀନଗର, ତଙ୍ଗଧାର ଆଉ ଗୁରେଜ ସେକ୍ଟରରେ ବର୍ଷର ପ୍ରଥମ ବରଫପାତ। ଆଉ ବରଫପାତ ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ବରଫପାତକୁ ନେଇ ସ୍ଥାନୀୟ ଲୋକେ ବି ବେଶ୍ ଖୁସି। ହେଲେ ଆଗକୁ ପ୍ରବଳ ଶୀତ ଅନୁଭୂତ ହେବାକୁ ନେଇ ଏବେଠୁ ଚିନ୍ତା ବଢ଼ିଯାଇଛି।
इससे नुकसान भी बहुत सारा होगा अभी, लेकिन ऐसे बर्फ़ गिरने से अच्छा लग रहा है, लेकिन लोग इसके लिए तैयार नहीं थे।
तो पता नहीं अचानक बर्फ़ गिर गई तो पता नहीं था, मतलब सुबह जब उठ गए तो बर्फ़ आई तो ठीक हुआ ऐसे।
ଜାମ୍ମୁ ଓ କାଶ୍ମୀର ସହ ଅନ୍ୟତମ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ବରଫପାତ ଦେଖିବାକୁ ମିଳିଛି। ଆଉ ବରଫପାତକୁ ନେଇ ସେଠାକୁ ଯାଇଥିବା ପର୍ଯ୍ୟଟକ ବି ବେଶ୍ ଖୁସି। ରାଜଧାନୀ ଦିଲ୍ଲୀକୁ ଏବେ ପ୍ରଦୂଷଣ ଚିନ୍ତା। ଆଉ ପ୍ରଦୂଷଣ ଯୋଗୁଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ହିମାଚଳ ପ୍ରଦେଶରେ ପହଞ୍ଚିବାରେ ଲାଗିଛନ୍ତି।
Yeah, actually, so there was a lot of smoke there, especially after Diwali functions and due to bursting of various firecrackers.
की चाल या सांस आ जाती है ना, वहाँ तो हालत खराब है। घर से निकलना तो मतलब बुरी हालत।
ବରଫପାତ ଯୋଗୁଁ ଟେଲିକମ୍ ସେବା ଓ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଏଥିସହ ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ଅନେକ ରାସ୍ତା ବନ୍ଦ ହୋଇଯାଇଛି। ପାଣିପାଗ ବିଭାଗ ବି ବର୍ଷା ସହ ପ୍ରବଳ ବରଫପାତ ନେଇ ଆଗୁଆ ପୂର୍ବାନୁମାନ କରିସାରିଛି। ଉତ୍ତରାଖଣ୍ଡରେ ପାହାଡ଼ିଆ ଅଞ୍ଚଳରେ ବରଫପାତ ଆଉ ତଳିଆ ଅଞ୍ଚଳରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, News 18 Odia.
ରାଜକୋଟରେ ଖେଳାଯାଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି20। ଟିମ୍ ଇଣ୍ଡିଆ ଆଗରେ 154 ରନ୍ର ବିଜୟ ଲକ୍ଷ୍ୟ ରଖିଛି ବାଂଲାଦେଶ। ଟସ୍ ଜିତି ଭାରତ ଭ୍ରମଣକାରୀ ଦଳକୁ ପ୍ରଥମେ ଫିଲ୍ଡିଂ ପାଇଁ କହିଥିଲା ଆଉ ପ୍ରଥମ ୱିକେଟ୍ରେ ବାଂଲାଦେଶ 60 ରନ୍ ଯୋଗ କରିଥିଲା। ହେଲେ ଶେଷ ଆଡ଼କୁ ଦଳ ଶୀଘ୍ର ୱିକେଟ୍ ହରାଇବାରୁ ବଡ଼ ସ୍କୋର କରିବାରେ ଫେଲ୍ ମାରିଥିଲା। ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 153 ରନ୍ କରିପାରିଥିଲା। ବାଂଲାଦେଶ ପକ୍ଷରୁ ମହମ୍ମଦ ନଇମ 36, ସୌମ୍ୟ ସରକାର 30, ମହମୁଦୁଲ୍ଲା 30 ରନ୍ କରିଥିଲେ। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ ସର୍ବାଧିକ 2ଟି ୱିକେଟ୍ ନେଇଥିବା ବେଳେ ଦୀପକ ଚହର, ଖଲିଲ ଅହମ୍ମଦ, ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମ ମ୍ୟାଚ୍ ଜିତି ବାଂଲାଦେଶ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଘରୋଇ ଦଳ ସିରିଜ୍ ବରାବର କରିବାକୁ ଲକ୍ଷ୍ୟ ରଖିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।